ଖାକି ମର୍ଡର ମିଷ୍ଟ୍ରି। ଚାରି ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଛି। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। 2017ରେ ଆକାଶ ମହୁରିଆ ନାମକ ଜଣେ ଯୁବକଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତି ନେଇ ମାମଲା ରୁଜୁ ହୋଇଛି। ଚାରି ପୋଲିସ ଅଧିକାରୀ ହେଲେ ଜୟପୁର ଟାଉନ ଥାନାର ପୂର୍ବତନ ଥାନାଧିକାରୀ ତପନ ନାରାୟଣ ରଥ, ପୂର୍ବତନ ସବ୍ ଇନ୍ସପେକ୍ଟର ଶିବପ୍ରସାଦ ସାହୁ, ରାଜେଶ ବଳିୟାର ସିଂ ଓ ତତ୍କାଳୀନ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତି। ଆକାଶ ମହୁରିଆଙ୍କୁ ହତ୍ୟା କରି ଦୁର୍ଘଟଣା ରୂପ ଦେବାକୁ ଚେଷ୍ଟା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଆକାଶ ନାଁରେ 14ଟି ଅପରାଧିକ ମାମଲା ରହିଥିଲା। ଆଉ ଗୋଡ଼େଇବା ବେଳେ ବାଇକ୍ରୁ ପଡ଼ି ଆକାଶଙ୍କର ମୃତ୍ୟୁ ହୋଇଥିବା କହିଥିଲା ପୋଲିସ। ହେଲେ ଆକାଶକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରି ଆସୁଥିଲେ। ଘଟଣାରେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ରାମଚନ୍ଦ୍ର ଥମ୍ବ ଟିମ୍ର ନେତୃତ୍ୱ ନେଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରିଛନ୍ତି ଆକାଶ ମହୁରିଆଙ୍କ ପରିବାର।
30/1/2017ରେ ଜୟପୁର ଟାଉନ ଥାନାର ତତ୍କାଳୀନ ଆଇଆଇସି ତପନ ନାରାୟଣ ରଥ, ଶିବଶଙ୍କର ସାହୁ, ଏସ୍ଆଇ ଶିବଶଙ୍କର ସାହୁ, ରାଜେନ୍ଦ୍ର ବଳିୟାର ସିଂ ଏବଂ ରାଜେନ୍ଦ୍ର ସେନାପତି, ଏ ଚାରିଜଣ ଏବଂ ଅନ୍ୟାନ୍ୟ 20ରୁ 30 ଜଣ ପୋଲିସ ଅଫିସର, ପୋଲିସ ଏବଂ ପୋଲିସ ଅଫିସର ମିଶି ଆକାଶ ମହୁରିଆକୁ 30/1/2017ରେ ଦୁର୍ଦ୍ଦାନ୍ତ ମାଡ଼ ମାରି, ଭୀଷଣ ମାଡ଼ ମାରି ତାକୁ ହତ୍ୟା କରିଦେଇଥିଲେ। ତାକୁ ହଁ ଆକ୍ସିଡେଣ୍ଟରେ, ନିଜେ ମୋଟରସାଇକେଲ ଆକ୍ସିଡେଣ୍ଟରେ ମରିଗଲା ବୋଲି ସେମାନେ ଦେଖାଇଥିଲେ। ପ୍ରକୃତରେ ଏହା ଆକ୍ସିଡେଣ୍ଟ ନୁହେଁ, ଏହା ପ୍ରକୃତରେ ଏହା ଏକ ମର୍ଡ଼ର ଅଟେ।
ଅଧିକ ଆଲୋଚନା କରିବା କଳିଙ୍ଗ TV input head P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଭଳି ଭାବରେ ଖାକି ବିରୋଧରେ ଯେଉଁ ଅଭିଯୋଗଟି ଆସିଛି, ଚାରିଜଣ ଥାନା ଯେଉଁମାନେ ଯେଉଁ ପୋଲିସ ଅଧିକାରୀ ରହିଛନ୍ତି ସେମାନଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆସିଛି ଏବଂ ଖାକି ବିରୋଧରେ ଖାକି ହିଁ ତଦନ୍ତ କରିବ, କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ କରୁଛି, ତେଣୁ କିଭଳି ଭାବରେ ତଥ୍ୟ ହସ୍ତଗତ ହେବା ଆଶା କରାଯାଇପାରେ?
ଯେତେବେଳେ ତାଙ୍କର ଆକାଶ ମୌର୍ଯ୍ୟଙ୍କର ମୃତ୍ୟୁ ହେଲା 30/1/2017ରେ, ସେଇ ସମୟରେ ସେ ଗୋଟେ ଦୁର୍ଘଟଣାରେ ପଡ଼ିଯାଇଛି ବା ମୃତ୍ୟୁବରଣ କରିଛନ୍ତି ବୋଲି ପୋଲିସ ମାମଲାଟିକୁ ବନ୍ଦ କରିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ବର୍ଗ ପକ୍ଷରୁ ଏ ନେଇ ମାମଲା ଅଲଗା ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏ ନେଇକରି ସେମାନେ ମାନବାଧିକାର କମିଶନକୁ ମଧ୍ୟ ଯାଇଥିଲେ। ମାନବାଧିକାର କମିଶନ ଗୋଟିଏ ତାଙ୍କର ଯୋଉ ରିପୋର୍ଟ, ଗୋଟିଏ ଆଭ୍ୟନ୍ତରୀଣ ରିପୋର୍ଟ ଗୋଟେ ରାଜ୍ୟ ସରକାରକୁ ଦେଇଥିଲେ। ତାପରେ ଡିଜିପିଙ୍କ ପାଖକୁ ଏଇ ରିପୋର୍ଟ ଆସି କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ନିଜେ ନିଜ ଆଡୁ ମାମଲାଟି ରୁଜୁ କରିଥିଲା। ନିଜ ଆଡୁ ମାମଲା ରୁଜୁ କରି ଜଣେ ଆଡିସନାଲ ଏସପି ଯିଏ ଅଛନ୍ତି ତାଙ୍କର ନେତୃତ୍ୱରେ, ରାମଚନ୍ଦ୍ର ଥମ୍ବଙ୍କ ନେତୃତ୍ୱରେ ଏହି ତଦନ୍ତ ଆରମ୍ଭ ହୋଇଛି। ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ଯାଇ ସେଠାକୁ ଯାଇ ସେମାନଙ୍କ ପରିବାର ବର୍ଗଙ୍କ ବୟାନ ରେକର୍ଡ କରିଛି, ବିଭିନ୍ନ ଲୋକଙ୍କର ବୟାନ ରେକର୍ଡ କରିଛି, ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଦେଖିଛି ଓ ସେଠାକାର ଯୋଉ ସବୁ ଡକୁମେଣ୍ଟ ତଥ୍ୟ ସବୁ ରହିଛି। ପରବର୍ତ୍ତୀ ସମୟରେ ଯୋଉ ଅଭିଯୁକ୍ତ ରହିଛନ୍ତି, ଯୋଉ ଯାହା ବିରୁଦ୍ଧରେ ସବୁ ମାମଲା ହୋଇଛି, ଚାରି ଜଣ ଅଧିକାରୀ ଏସଡିପିଓଙ୍କର ରାଜେନ୍ଦ୍ର ସେନାପତିଙ୍କ ସମେତ ତତ୍କାଳୀନ ଆଇଆଇସି ଓ ଦୁଇ ଜଣ ସବ୍ ଇନ୍ସପେକ୍ଟର, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ତାଙ୍କ ବିରୁଦ୍ଧରେ ହୋଇଥିବା ମାମଲାର ପଚରାଉଚରା କରାଯିବ। ସେଇଭଳି ଭାବରେ ବର୍ତ୍ତମାନ ତଦନ୍ତ କ୍ରାଇମବ୍ରାଞ୍ଚ ନିଜ ଆଡୁ ତଦନ୍ତ ଆରମ୍ଭ କରିସାରିଛି। ସେ ଟିମ୍ ଯାଇ ଜୟପୁରରୁ ତାଙ୍କ ପରିବାର ବର୍ଗ ଓ ଅନ୍ୟାନ୍ୟ ଲୋକଙ୍କର ବୟାନ ରେକର୍ଡ କରିଛି। ତାଙ୍କ ସାକ୍ଷୀମାନଙ୍କ ସହିତ ମଧ୍ୟ ବୟାନ ରେକର୍ଡ କରି ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଗୋଟେ ହାଜତ ମୃତ୍ୟୁ ଘଟଣାକୁ ବା ଯେଉଁଭଳି ଭାବରେ ଜଣେ ଅପରାଧୀକୁ ଯେତେବେଳେ ତାର ମୃତ୍ୟୁ ହେଲା, ତାକୁ ହତ୍ୟା ଅଭିଯୋଗ ଆସିଛି ଆଉ ତାହାର ତଦନ୍ତ ମଧ୍ୟ ପୋଲିସ ଅଧିକାରୀ ବା କ୍ରାଇମବ୍ରାଞ୍ଚ ଅଧିକାରୀ କରୁଛନ୍ତି।
ହେମନ୍ତ, ଯେହେତୁ ଖାକି ବର୍ତ୍ତମାନ ଯେଉଁ କଥାଟି ଆମେ ଆଲୋଚନାର ଆରମ୍ଭରୁ କହୁଥିଲେ ଯେ ଖାକି ଖାକି ବିରୋଧରେ ତଦନ୍ତ କରିବ, ଅର୍ଥାତ୍ କୌଣସି ନା କୌଣସି ସୂଚନା ରହିଥିବା ବା ଯେଉଁ ଅଭିଯୋଗଟି ରହିଛି ତାର ବଳିଷ୍ଠ ଯୁକ୍ତି ଆଧାରରେ ହିଁ ଏହି ତଦନ୍ତକୁ ଆଗକୁ ବଢ଼ାଯିବ, ଯେ ମୋଡ଼ି ମକଚି ମାମଲାଟିକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇ ନାହିଁ ତ? ବର୍ତ୍ତମାନ କଥା ଆସୁଛି ଯେ ଖାକି ଯେତେବେଳେ ତଦନ୍ତ କରିବ, ଖାକି ବିରୋଧରେ ମର୍ଡର ମିଷ୍ଟ୍ରିଟି ସାମ୍ନାକୁ ଆସିବ ତ?
ନିଶ୍ଚିତ ଭାବରେ ସେଇଭଳି। ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ନିଜ ଆଡୁ ସୁମୋଟୋ ଭାବରେ ମାମଲାଟିକୁ ଯେତେବେଳେ ଗ୍ରହଣ କରିଛି, ତା ଆଗରୁ ସେମାନେ ଗୋଟେ ପ୍ରିଲିମିନାରୀ ସେମାନେ ଗୋଟେ ମାମଲାର ଯାଞ୍ଚ କରିଥିବେ। ତାପରେ ଯାଞ୍ଚ କଲା ପରେ ସେମାନେ ନିଜ ଆଡୁ ମାମଲାଟି ରୁଜୁ କରି ଗୋଟେ ଆଡିସନାଲ ଏସପି ଦାୟିତ୍ୱର ଅଧିକାରୀଙ୍କୁ ନେତୃତ୍ୱରେ ଟିମ୍ ଗଠନ ହୋଇ ସେଠାକୁ ଯାଇ ସେମାନଙ୍କ ବୟାନ ରେକର୍ଡ କରିବା ସହ ସାକ୍ଷୀମାନଙ୍କର ବୟାନ ରେକର୍ଡ କରିଛନ୍ତି। ତା ସେଇଭଳି ଭାବରେ ତାଙ୍କର ଯୋଉ ସବୁ ତଥ୍ୟ ଗୁଡ଼ିକ ରହିଛି ବା ଯାହା ସବୁ କାଗଜପତ୍ର ଅଛି, ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଆଉ ଯୋଉ ଅଧିକାରୀଙ୍କ ବିରୁଦ୍ଧରେ ଆସିଛି ଏଇ ଅଭିଯୋଗ ଆସୁଛି ସେମାନଙ୍କୁ ମଧ୍ୟ ପଚରାଉଚରା କରିବାର ରହିଛି। ତେଣୁ ଏ ନେଇକରି ଯେଉଁଭଳି ଭାବରେ ଆମେ କ୍ରାଇମବ୍ରାଞ୍ଚର ଏଡିଜି ରହିଛନ୍ତି ସଞ୍ଜୀବ ପଣ୍ଡା ଏ ନେଇକି ସୂଚନା ଦେଇଛନ୍ତି, କିନ୍ତୁ ଏ ନେଇକି କୌଣସି ଡିଟେଲ ସୂଚନା ଦେଇନାହାନ୍ତି କେତେ ପର୍ଯ୍ୟନ୍ତ ତଦନ୍ତ ଯାଇଛି। ହୁଏତ ପରବର୍ତ୍ତୀ ସମୟରେ ଏ ନେଇକରି ଗୋଟେ ସବିଶେଷ ତଥ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଆସିପାରିବ। କିନ୍ତୁ ଗୋଟେ ବଡ ବଡ କଥା ହଉଛି ଘଟଣାଟି 4 ଜଣ ଅଧିକାରୀଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଟିମ୍।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଯେଉଁ ଅଭିଯୋଗଟି ଆସିଥିଲା ଖାକି ଅଧିକାରୀଙ୍କ ବିରୋଧରେ, ପୋଲିସ ଅଧିକାରୀଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ଚାରି ଚାରି ଜଣ ଅଧିକାରୀ ଗୋଟେ ମର୍ଡରରେ ସମ୍ପୃକ୍ତି ସମ୍ପର୍କରେ, ଯେହେତୁ ଘଟଣାଟି ଯେଉଁଭଳି ଭାବରେ ଘଟିଥିଲା ସେଥିରେ ତାକୁ ମୋଡ଼ି ମକଚି ମାମଲାଟିକୁ ବନ୍ଦ କରିଦିଆଯାଇଥିଲା ଏବଂ ଦୁର୍ଘଟଣାର ରୂପ ଦେଇଥିବା ଅଭିଯୋଗ ଆସିଥିଲା। ପରିବାର ଲୋକେ ମଧ୍ୟ ଲଗାତାର ଅଭିଯୋଗ କରି ଆସୁଥିଲେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିଜ ଆଡ଼ୁ ଏ ତଦନ୍ତ ଭାର ହାତକୁ ନେଇଛି ଯେ ପ୍ରକୃତରେ ମର୍ଡର କଥାଟି କେତେ ଦୂର ସତ୍ୟ ଏବଂ ତାର ମିଷ୍ଟ୍ରି କ'ଣ ରହିଛି, ସେ ରହସ୍ୟ ଉନ୍ମୋଚନ କରିବା ପାଇଁ କ୍ରାଇମବ୍ରାଞ୍ଚ ପ୍ରଚେଷ୍ଟା କରିବ।